ଜେଲରେ ସକ୍ରିୟ ବ୍ରାଉନସୁଗର ମାଫିଆ। କଡ଼ା କର୍ଡନରେ ବି ଚାଲିଛି ଧଳାଜହର କାରବାର। ଅଭିଯୋଗ ଆସିଛି ଖୋର୍ଦ୍ଧାରୁ। ଖୋର୍ଦ୍ଧା ଜେଲରେ ଖୁଲମଖୁଲ୍ଲା ଚାଲିଛି ବ୍ରାଉନସୁଗର କାରବାର। ବେଧଡ଼କ ମେଳି କରି ବ୍ରାଉନସୁଗର ପୁଡ଼ିଆ ବନ୍ଧା ହେଉଥିବାର ଭିଡିଓ ଆସିଛି ସାମ୍ନାକୁ। କେବଳ ବ୍ରାଉନସୁଗର କାହିଁକି, ଅନ୍ୟାନ୍ୟ ନିଶାଦ୍ରବ୍ୟ ମଧ୍ୟ ଜେଲ ଭିତରକୁ ପଠାଯାଉଛି। ଏଥିସହିତ ଜେଲ ଭିତରକୁ ବେଧଡ଼କ ଭାବରେ ଯାଉଛି ମୋବାଇଲ। ନିୟମିତ ଅନ୍ତରାଳରେ ଜେଲକୁ ଚାଲାଣ ହେଉଛି ନୂଆ ନୂଆ ଆଣ୍ଡ୍ରଏଡ୍ ସେଟ୍। କଏଦୀ ଏସବୁ ବ୍ୟବହାର କରୁଛନ୍ତି। ପ୍ରଶ୍ନ ଉଠୁଛି, ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଜେଲ ଭିତରକୁ ଅବାଧ ଭାବରେ ନିଶାଦ୍ରବ୍ୟ ଏବଂ ମୋବାଇଲ କିଭଳି ଯାଉଛି? ଜେଲ କର୍ତ୍ତୃପକ୍ଷଙ୍କର ନଜରକୁ ଆସୁନାହିଁ କେମିତି? ନା ଜେଲ କର୍ତ୍ତୃପକ୍ଷ ଜାଣିଶୁଣି ନୀରବ ରହିଛନ୍ତି? ଜେଲ କର୍ତ୍ତୃପକ୍ଷ ଏସବୁ କାରବାରକୁ ପ୍ରଶ୍ରୟ ଦେଉନାହାନ୍ତି ତ? ତେବେ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି ଜେଲ କର୍ତ୍ତୃପକ୍ଷ। ଜେଲ ଭିତରକୁ ବ୍ରାଉନସୁଗର ଯିବାର ତଦନ୍ତ ଚାଲିଛି, ଭିଡିଓର ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ ବୋଲି କୁହାଯାଇଛି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଜେଲ ଭିତରେ ଏ କାମ ଚାଲିଛି, ବେଆଇନ ଭାବରେ ଏ କାମ ଚାଲିଛି, ବେଧଡ଼କ ବ୍ରାଉନସୁଗର କାରବାର, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭ୍ରାଂଶୁ ସାମନ୍ତରାୟ, ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ ସାହୁ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ତ ଅରୁଣ, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ଜେଲ ଭିତରେ ବ୍ରାଉନସୁଗର କାରବାର କେମିତି ସମ୍ଭବ ହେଲା ଏବଂ ଏ ଘଟଣା ପ୍ରଘଟ ହେବା ପରେ ଆଶା କ'ଣ କରାଯିବ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ଗିରଫ କରାଯାଉ ଯୋଉମାନେ ସମ୍ପୃକ୍ତ ଅଛନ୍ତି?
ଭିଡ଼ିଓରେ ସିଧାସଳଖ ଯିଏକି ଯେଉଁ ଅଛନ୍ତି ଅଭିଯୁକ୍ତମାନେ ଅଛନ୍ତି, ସେ ଭିତରେ କିଭଳି ଭାବରେ ବ୍ରାଉନସୁଗର କାରବାର କରୁଛନ୍ତି ଆଉ ବାହାରୁ କିଭଳି ଭାବରେ ବ୍ରାଉନସୁଗର ଭିତରକୁ ଆସିବ, ସେ ନେଇ ମଧ୍ୟ ସେ ଭିଡ଼ିଓରେ ଭାଇରାଲ ହେଉଛି। 3000 ଟଙ୍କା ଦେଲେ ମାଲ ପଠାଇଦେବୁ, ଏଭଳି ସେମାନେ କୋଡ୍ ୱାର୍ଡରେ କହୁଛନ୍ତି। ଦେଖିବେ, ଗତ କିଛି ଦିନ ଧରି ବ୍ରାଉନସୁଗର ଧରପଗଡ଼ ଜୋର ଚାଲିଛି। ଅବକାରୀ ବିଭାଗ କଥା କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ ବା ଜିଲ୍ଲା ପୋଲିସ କୁହନ୍ତୁ, ସେମାନେ ଗିରଫ କରି ସେମାନେ ଜେଲରେ ଅଛନ୍ତି। ତଥାପି ବାହାରେ ଯେମିତି କାରବାର ହେଉଛି, ଭିତରେ ମଧ୍ୟ ସେମିତି କାରବାର ହେଉଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯିଏକି ପୂର୍ବତନ ପୋଲିସ ଡିଜି ସଞ୍ଜୟ ମାରିକ ଅଛନ୍ତି। ସାର୍, ବର୍ତ୍ତମାନ ଜେଲରେ ଦେଖିବେ ଅନେକ ସମୟରେ ମୋବାଇଲ ଯାଏ, ବାହାରୁ ଖାଦ୍ୟ ପଦାର୍ଥ ଯାଏ, ଅନେକ ସମୟରେ ଭିଡ଼ିଓ ମଧ୍ୟ ଭାଇରାଲ ହୁଏ, କିନ୍ତୁ ଧଳା ଜହର ବ୍ରାଉନସୁଗର କାରବାର ହେବା ଗୋଟେ ନୂଆ ଦିଗ ଗୋଟେ ଆସୁଛି। ଆପଣ କେମିତି ଦେଖୁଛନ୍ତି ଏ ସୁରକ୍ଷା ବଳୟକୁ ଭେଦି ଧଳା ଜହର କାରବାର କୋଉଠି ନା କୋଉଠି ଗୋଟେ ପଦାରେ ପଡ଼ିଛି?
ନିଶ୍ଚୟ, ଯେତେ ସମୟ ବି ଏଟା ଭିଡ଼ିଓ ଭାଇରାଲ କରିଛନ୍ତି, ସେ ସମୟରେ ଯେ ଚିତ୍ର ଦେଖାଇଛି, ଏହାର ଗୋଟିଏ ଆଶ୍ଚର୍ଯ୍ୟଜନକ, ନିନ୍ଦନୀୟ ଆଉ ବହୁତ ଗମ୍ଭୀର ଜିନିଷ। କାହିଁକି ଜେଲ୍ ଭିତରେ ଯାହା ଜେଲ୍ ମାନୁଆଲର ଯେ ନିୟମ ଅଛି, କେମିତି CCTV ସବୁ ଜାଗାରେ ଲାଗିଯାଇଛି ବର୍ତ୍ତମାନରେ, ମେଟାଲ ଡିଟେକ୍ଟରରେ ଯିବ ଫ୍ରେମ୍ରେ, ତାପରେ ଫ୍ରିସ୍କିଂ ହେବ। ଆଉ ଯେହେତୁ ନିୟମ ଆପଣ ପଢ଼ିବେ ଏତେ କାରାକ୍ଟର, ଆପଣ ଗୋଟେ ପିନ୍ ବି, ମାନେ ଗୋଟେ ହେୟାର ପିନ୍ ବି ନେଇଯାଇପାରିବେନି। ହେୟାର ପିନ୍ ବି ଆଲାଉଡ଼ ନାହିଁ, ବ୍ଲେଡ୍ ଏସବୁ କିଛି ନାହିଁ, কোনো ମେଟାଲ ଜିନିଷ ଯିବା କଥା ନୁହେଁ। ତ ଏତେ ଛୋଟ ଛୋଟ ଜିନିଷ ଯେ ଯାଇପାରିବ ନାହିଁ, ତ ଏତେ ବଡ଼ ବଡ଼ ଜିନିଷ କେମିତି ଯାଉଛି? ମାନେ ମୋବାଇଲ ଯାଉଛି, କେତେ ନଶା ଦ୍ରବ୍ୟ ଯାଉଛି। ତ ଏଇଟା ମାନେ ଭିତରେ ଯେ ଯାଉଛି, ନିଶ୍ଚୟ ଜେଲ୍ ଅଥରିଟି ଯିଏ ଅଛନ୍ତି ସେଠି, ମାନେ ଜେଲ୍ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ସେ ଖୋର୍ଦ୍ଧା ସବ୍ ଜେଲ୍ର କଥା ଏଇଟା କହୁଛି, ତାର ସଂଲିପ୍ତ ଅଛନ୍ତି ନିଶ୍ଚୟ। ବିନା ତାଙ୍କ ସଂଲିପ୍ତ ନହେଲେ ଏଇଟା ସମ୍ଭବ ନାହିଁ। ଆଉ ସବୁ ଗମ୍ଭୀର କଥା ଇଏ କି ଖାଲି ଜିନିଷ ପ୍ରୟୋଗ କରିବା ପାଇଁ ଯାଉନି, ମାନେ ବହୁତ ଥର ନଶା ନେଉଛନ୍ତି, ମଦ ନେଉଛନ୍ତି, ମୋବାଇଲ ନେଉଛନ୍ତି, ପ୍ରୟୋଗ କରୁଛନ୍ତି। ଏଇଠି କ'ଣ ହେଉଛି କି ଗୋଟେ ନଶା ଦ୍ରବ୍ୟ ଆସୁଛି, ଧଳା ଜହର ଯାହା କହୁଛ କିମ୍ବା ବ୍ରାଉନ୍ ସୁଗର ବି କହନ୍ତି, ଅଫିମ ଏସବୁ ଯେ ଅଛି, ସେ ଯାଇକିରି ସେଠି ରିପ୍ୟାକିଂ ହେଉଛି, ପ୍ୟାକେଟ୍ ବନୁଛି, ପ୍ୟାକିଂ ଏଗେନ୍ ମାନେ ଫୋଫାଡ଼ି ଦିଆଯାଉଛି, ପାଚି ପରେ ପ୍ରିଭିୟସ୍ ଟାଇମ୍ ଫିକ୍ସ କରିକି ଆଉ ସେଇଟା ନେଇଯାଉଛନ୍ତି।
ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଗୋଟିଏ ପରେ ଗୋଟାଏ ଲେୟର, ପ୍ରଥମେ ଗେଟ୍, ତାପରେ ଆପଣ କହୁଛନ୍ତି ଯେଉଁ ମେଟାଲ ଡିଟେକ୍ଟର ଯାଞ୍ଚ, ଜେଲ୍ ଭିତରକୁ ଯିବା ପାଇଁ ଯାଞ୍ଚ, ତଥାପି ମଧ୍ୟ ଲେୟର ୱାଇଜ୍ ଲେୟର, ତାପରେ ବି ବ୍ରାଉନସୁଗର ଯାଉଛି, ସେଇଠି ମୋବାଇଲ ସୁଟିଂ ପୁଣି ଥରେ ବାହାରକୁ ଆସୁଛି। କୋଉଠି ନା କୋଉଠି ଏ ଦେଖିବେ ଅପରାଧୀ ହଉ ବା ଜେଲର କର୍ତ୍ତୃପକ୍ଷ, ଏମାନଙ୍କର ତ ମିଲି ଭଗତ ରହୁଛି। ପୋଲିସ ବଡ଼ କର୍ତ୍ତୃପକ୍ଷ କେମିତି ଜାଣିପାରୁନାହାନ୍ତି?
ଏଟା ମିଲିଭଗତ ନିଶ୍ଚୟ ଅଛି, ଦୁଇ ମତ ନୁହେଁ। କାହିଁକି ପୋଲିସ ଯେମିତି ଜେଲ୍ ସୁପରିଟେଣ୍ଡେଣ୍ଟ ସେଠି ଅଛନ୍ତି, ନିଶ୍ଚୟ ଜାଣିବା କଥା। ଯେଠି ଅଛନ୍ତି ଯିଏ ବି ଆଗରୁ ତ ଏ ପ୍ରକାର ଦୁର୍ନୀତି ଚାଲୁଥିଲା, ନିୟମିତ ଅନୈତିକ କାର୍ଯ୍ୟ ଚାଲୁଥିଲା, ସେ ଗୋଟେ ଜେଲ୍ ସୁପରିଟେଣ୍ଡେଣ୍ଟ କିଛି ଦିନ ପୂର୍ବରୁ ଟ୍ରାନ୍ସଫର ହେଇଛନ୍ତି। ଏଇ ନୂଆ ଜେଲ୍ ସୁପରିଟେଣ୍ଡେଣ୍ଟ କୋଉ ପ୍ରକାର ପଦକ୍ଷେପ ନେଇଛନ୍ତି, ତ ଏଇଟା କେବେର ଭିଡ଼ିଓ, ଏଇଟା ବି ଗୋଟେ ଭେରିଫାଇ କରିବା କଥା, କାହିଁକି ଆସିଲା ପରେ ହେଇଛି ୟା ପୂର୍ବରୁ ହେଇଛି। କାହିଁକି ସେ ଆସିଲା ସାଙ୍ଗେ ସାଙ୍ଗେ କାହିଁକି ଯେ ସମୟ ଚେକିଂ ହେଉଛି ତ ସୁପରିଟେଣ୍ଡେଣ୍ଟ ନିଜେ ତ କରନ୍ତି ନାହିଁ ନା, ଷ୍ଟାଫ୍ ମାନେ ଅଛନ୍ତି ଗେଟ୍ରେ, ସେମାନେ ମିଶିକି କରନ୍ତି। ତ ଏଇ ସବୁକୁ ଗୋଟେ ଭଲ ପ୍ରକାର ଇନକ୍ୱାରି କରିବା କଥା, କିଏ ଥିଲା, କେମିତି ଗଲା।
ପୂର୍ବତନ ଡିଜି ସଞ୍ଜୀବ ମାରିକଙ୍କର ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ। ତେବେ ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ଶୁଭ୍ରାଂଶୁ, ସବୁଠୁ ବଡ଼ ପ୍ରଶ୍ନ, ଜେଲ୍ ଭିତରେ ଏ କାର୍ଯ୍ୟ ସମ୍ଭବ କେମିତି ହେଲା ଏବଂ ବର୍ତ୍ତମାନ ଘଟଣା ପ୍ରଘଟ ହେବା ପରେ ସତ୍ୟାସତ୍ୟ ଯାଞ୍ଚ ହେଉଛି କି?
କିନ୍ତୁ ଖୁଲମଖୁଲା ଭାବରେ ଏଠି ଚାଲିଥିଲା ଜେଲ ଭିତରେ ଅପରାଧିକ କାରବାର, ବ୍ରାଉନସୁଗାର କାରବାର ଚାଲିଥିଲା। ଯୋଉ ଜେଲ ଭିତରେ ଯୋଉ ଅପରାଧୀ ମାନେ ଅଛନ୍ତି, ସେମାନେ ଖୁଲମଖୁଲା ଭାବରେ ଗତ କିଛି ଦିନ ଧରିକି ବ୍ରାଉନସୁଗାର ଡିଲ୍ କରୁଥିଲେ। ଜେଲ ବାହାରୁ ବ୍ରାଉନସୁଗାର ଆସିଥିଲା। କାରଣ ଏଇ କିଛି ଦିନ ତଳେ, ବର୍ଷେ 2 ବର୍ଷ ତଳେ ଏସଟିଏଫ ଚଢଉ କରି ବ୍ରାଉନସୁଗାର ଅପରାଧରେ ଯୋଉମାନେ ଲିପ୍ତ ସେଇମାନଙ୍କୁ ଏଇ ଜେଲ ଭିତରେ ପୁରେଇଥିଲା। ସେମାନେ ଜେଲ ଭିତରକୁ ଆସିବା ପରେ ଏଠି ପେଣ୍ଠସ୍ଥଳୀ କରିଥିଲେ ଏବଂ ଜେଲ ଭିତରୁ ବାହାରୁ ଆସିଥିଲା ବ୍ରାଉନସୁଗାର, କେତେ ଟଙ୍କା ତା ବିକ୍ରି ହବ ତାହା ମଧ୍ୟ ଡିଲ୍ ହଉଥିଲା। ଦାମୀ ଦାମୀ ମୋବାଇଲ, ଆଣ୍ଡ୍ରଏଡ ସେଟ୍ ମଧ୍ୟ ଆସୁଥିଲା। ଆହୁରି ଅନେକ ଅପରାଧିକ କାର୍ଯ୍ୟକଳାପ ଏହା ଭିତରେ ଚାଲୁଥିଲା। ତାର ଭିଡିଓ ବର୍ତ୍ତମାନ ଭାଇରାଲ ହେଇଛି, ଯାହା ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଚାଲିଛି। ଏଇ ଭିଡିଓ ଭାଇରାଲ ହେଲା ପରେ ଯାହା ଆମେ ସୁପରିଟେଣ୍ଡେଣ୍ଟ ସହିତ ଯୋଗାଯୋଗ କରିଥିଲୁ, ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ରାଜି ନୁହଁ। ସେ କହିଲେ ଯାହା କହିବେ ମୋର ହାୟର ଅଥରିଟି କହିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଜେଲ ପରିସରକୁ, ଖୋର୍ଦ୍ଧା ଜେଲ ପରିସରକୁ କେହି ଆସିନାହାନ୍ତି। କୌଣସି ପ୍ରକାର ଚଢଉ ଏପର୍ଯ୍ୟନ୍ତ ହେଇନାହିଁ। ଯେମିତି ଯଥାରୀତି ଚାଲିବା କଥା, ଅପରାଧୀମାନେ ତା ଭିତରେ ଅଛନ୍ତି, କର୍ମଚାରୀମାନେ ମଧ୍ୟ ଅଛନ୍ତି, କେହି ବାହାରକୁ ଆସିନାହାନ୍ତି କି ବାହାରୁ କୌଣସି କର୍ମଚାରୀ, ପୋଲିସ କର୍ମଚାରୀ କୁହନ୍ତୁ, ଅଧିକାରୀ କୁହନ୍ତୁ, ସୁପରିଟେଣ୍ଡେଣ୍ଟ କୁହନ୍ତୁ, କେହି ମଧ୍ୟ ଯାଇନାହାନ୍ତି। କୌଣସି ପ୍ରକାର ଚଢଉ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ।
ଆପଣ କହୁଥିଲେ ଯେ ଜେଲ କର୍ତ୍ତୃପକ୍ଷ ବର୍ତ୍ତମାନ କ୍ୟାମେରା ସାମ୍ନାରେ କହିବା ପାଇଁ କିଛି ମନା କରୁଛନ୍ତି, କିନ୍ତୁ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ହୁଏତ ଏମାନଙ୍କର ଇନଭଲଭମେଣ୍ଟ ଥାଇପାରେ, ଏମାନଙ୍କର ଲିଙ୍କ ଥାଇପାରେ ଅପରାଧୀଙ୍କ ସହିତ, ଏବଂ ସତ୍ୟାସତ୍ୟ ଯେତେବେଳେ ସାମ୍ନାକୁ ଆସିବ ସେତେବେଳେ ପୁରା ଘଟଣା ପ୍ରକଟ ହେବ ଯେ ବାସ୍ତବିକ ଭାବରେ କାହିଁକି ଏମିତି ଏକ ବେଧଡ଼କ ବ୍ରାଉନସୁଗର କାରବାର ଚାଲୁଥିଲା ଏବଂ ପୋଲିସ କିଭଳି ଭାବରେ ଟେର ପାଇପାରିଲାନି। ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସବିଶେଷ ସୂଚନା ପାଇଁ। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ପ୍ରତିନିଧି ଯାହା ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଘଟଣାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ସତ୍ୟାସତ୍ୟ ଯାଞ୍ଚ କରାଯିବ ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ହୋଇନାହିଁ। ଅପରାଧୀମାନେ ଜେଲ୍ ଭିତରେ ରହିଛନ୍ତି। ଚେଷ୍ଟା କରାଯାଉଛି ଘଟଣା ତୁରନ୍ତ ପଦାକୁ ଆସିବା ପାଇଁ, ସତ୍ୟାସତ୍ୟ ଯାଞ୍ଚ ହେବା ପାଇଁ।